ପୁଣି ମିଳିଲା ନକଲି ଲଙ୍କା, ଜିରା ଓ ହଳଦୀଗୁଣ୍ଡ। ମିଳିଲା କଟକ ମାଲଗୋଦାମରୁ। ଜବତ ହେଲା ନକଲି ଓ ଅପମିଶ୍ରିତ ସାମଗ୍ରୀ। ଚଢ଼ାଉ କଲା ମାଲଗୋଦାମରେ ସିଏମସି ଏନଫୋର୍ସମେଣ୍ଟ ଟିମ୍। ଜବତ ସାମଗ୍ରୀର ପରିମାଣ 2 କ୍ୱିଣ୍ଟାଲରୁ ଅଧିକ ଥିବା ଅନୁମାନ କରାଯାଉଅଛି। ଗୋଦାମକୁ ସିଲ୍ କଲା ସିଏମସି ଏନଫୋର୍ସମେଣ୍ଟ ଟିମ୍। ସୂଚନାନୁସାରେ, ବି ପାଣ୍ଡବ ନାମକ ବ୍ୟକ୍ତି ନକଲି କାରବାରରେ ସମ୍ପୃକ୍ତ ଥିବା ଜଣାପଡ଼ିଅଛି।
ଖୋଲା ବୋଧେ ଅଛି, ତାକୁ ସେ ପ୍ୟାକେଟ କରିକି ତାପରେ ବିକ୍ରି କରୁଛି। ସେଠି ଗୋଦାମରେ ଥିବ, ଦେଖିଦବା ସେପଟେ। ତା ପାଖରେ।
ଖବର କୋଉଠି ଦେବେ? ମୁଁ ତ ଆଜ୍ଞା ଜଷ୍ଟ ଏଇପଟେ ଯାଉଥିଲି, ଦେଖିଲି। ଚାଲ ଯାଉ, ଉଠେଇ ନେଇ ଚାଲ, ଉଠେଇ ନେଇ ଚାଲ। ଆଉ ସବୁ ଆସିକି ପହଞ୍ଚିବି ଆଜ୍ଞା, ବଡ଼ ବାଡ଼ି।
ସେଟା ନେଉଟେଇ ଦିଅ।
ଚାଲ ଗୋଦାମ।
ସେଠି କଣ ହବ?
ତା ଗୋଦାମରେ।
କଟକରୁ ବ୍ୟୁରୋ ରିପୋର୍ଟ, ଭିଓଡି ଟିଭି।